ମୁଁ ତୁମକୁ ଏଠାରେ ଥୋଇ ଦେଇ ଯିବି ନାହିଁ ମା। ମୁଁ ତୁମକୁ ଥୋଇଗଲେ ନିଶ୍ଚୟ ବିପଦ ଘଟିବ। ମୁଁ ଯିବି ନାହିଁ ଜନନୀ, ମୋତେ ଯିବାକୁ ବାରମ୍ବାର ଆଦେଶ ଦିଅ ନା ମା।
ରେ ପାଷାଣ୍ଡ, ତୁ ଏଡ଼େ ଅବିବେକ। ଆରେ ରେ ଲକ୍ଷ୍ମଣ ଖଳରେ, ଜାଣିଲି କପଟ ତୋର, ଛଳନାରେ ଆସି ଅଛୁ ସଙ୍ଗରରେ ସୌମିତ୍ରୀ ବୀର, ରାମେ ମରାଇବ ନର। ମତେ ତୁହି ଘେନି ଯିବୁରେ, ଭରତଙ୍କୁ ସମର୍ପିବୁ। ତେଣୁ ମୋ ପାଶରୁ ନ ଯାଅ ବାବୁ ରେ ଲକ୍ଷ୍ମଣ ବୀର, ଏବେ ମୁଁ ମୃତ୍ୟୁ ରାମଙ୍କ ବିହୁନା ମୁହିରେ ଆଉ ପ୍ରାଣ ନ ରହଇ। ଅଗ୍ନି ଜାଳି ଏବେ ଜାସ ଦେବଇରେ ସୌମିତ୍ରୀ ବୀର, ଆଉ ମୁଁ ବଞ୍ଚିବି ନାହିଁ। ଯାଅ ଲକ୍ଷ୍ମଣ, ଯାଅ, ଯାଇ ତାକୁ ରକ୍ଷା କର। ଯାଅ ଲକ୍ଷ୍ମଣ, ଯାଅ। ହାୟରେ ଦୈବ, କି ବିପଦ ପକାଇଲୁ ମତେ।
ସୁରଟା ହଉଛି ଖାଲି ଦୁଇ ତିନିଟା ନୋଟ ଖାଲି ନେବ।
ରାକ୍ଷସ ମେଳ ହୋଇ ମୋର ପ୍ରାଣନାଥଙ୍କୁ ନିଧନ କଲେଣି। ତିନି ଥର ତ୍ରାହି ଲକ୍ଷ୍ମଣ କହି
ହେଟା ଦୁଇ ହେଟା ଗୁଟେ ସୁର ନାଇଁ ଜାଣିଲେ କିଛି ଫରକ ନାଇଁ ପଡ଼େ। ବାକିଟା ଫେଣି କେନ୍ତା ହେବା, ହେଟା ଫେଣି ମୁସ୍କିଲ।
ନୀରବ ହେଲେଣି। ସୌମିତ୍ରୀରେ, ତୋ ଦେହ ସହିଛି କିପରି? ତୁ କି ଆନନ୍ଦରେ ଦଣ୍ଡାଇ ଅଛୁ? ନିର୍ବୋଧ, ମୋ ପାଶରୁ ଅତି ଶୀଘ୍ର ଚାଲିଯା, ଅତି ଶୀଘ୍ର ଚାଲିଯା, ନହେଲେ ତୋ ଘରେ ପ୍ରାଣ ବିସର୍ଜନ କରିବି।
ଏପରି ପ୍ରଲାପ ବଚନ କାହିଁକି କହୁଛ ଜନନୀ? ଶ୍ରୀରାମଙ୍କ ଠାରେ ତିଲେ ମାତ୍ର ମାୟା ନାହିଁ ମା, ତିଲେ ମାତ୍ର ମାୟା ନାହିଁ, ମାୟା ନାହିଁ ମା ଜନନୀ।
ଯା ଲକ୍ଷ୍ମଣ, ଯାଅ, ଯା ଲକ୍ଷ୍ମଣ, ଯାଅ, ଯାଇ ତାକୁ ରକ୍ଷା କର।
ଶ୍ରୀରାମଙ୍କ ଠାରେ ଯେବେ ମାୟା ଥିବ ମୋର, କାଲ ଯମ ଯାଏ ବଳି ଘୋର ନଗର।
ଯା ଲକ୍ଷ୍ମଣ, ଯାଅ, ଯାଇ ତାକୁ ରକ୍ଷା କର।
ନାଇଁ ମା, ନାଇଁ।
ବିପଦ ପଡ଼ିବ ଯେ ସତେ।
ଯା ଲକ୍ଷ୍ମଣ, ଯାଅ, ଯା, ଯା ଲକ୍ଷ୍ମଣ, ଯାଇ ତାକୁ ରକ୍ଷା କର।
ସମର୍ପିତ ମୋର କରେ ଦେଇଛନ୍ତି ଯାଇ, ତୁମକୁ ଛାଡ଼ିଣ ମାତା କେମନ୍ତେ ଜୀବନେ। କଣ କରିବି? ଅଣହାଇତେ ପଡ଼ିଲେଣି ପରେ ପଞ୍ଚ ପ୍ରାଣ ଅସହ୍ୟ ଶରୀର। ଏତେ କଟୁ ବାଣୀ କାହିଁକି କହୁଛ ଜନନୀ?
ଯାଅ ଲକ୍ଷ୍ମଣ, ଯାଅ, ଯାଅ, ଶୀଘ୍ର ଯାଅ।
ମୁଁ ଯିବି ନା ମା, ମୁଁ ଯିବି ନା। ସାକ୍ଷୀ ହୋଇଥା ତୁମେ ଚନ୍ଦ୍ର ଜଳା କଣ୍ଠ ବଚନ ପବନ ଅନଳ। ସାକ୍ଷୀ ହୋଇଥା ତୁମେ, ସାକ୍ଷୀ ହୋଇଥା ତୁମେ ଚନ୍ଦ୍ର ଜଳ କଣ୍ଠ ବଚନ ଗ୍ରହ ପବନ ଅନଳ। ଇନ୍ଦ୍ର ଆଦି ଦିଗପାଳେ ଶୁଣିତା ସର୍ବେ, ମୃଗୟା ବିମନେ ଯାଇ ଛନ୍ତି ରଘୁମଣି। ପ୍ରଭୁ ମତେ ଯାଇଛନ୍ତି ସୀତାଙ୍କୁ ଜଗାଇ, ତାଙ୍କ ଆଜ୍ଞା ପରମାଣେ ଜଗିଥିଲି ମୁହିଁ। ମଳିଆ